ପାଲିଆ ପଂଚାୟତ ସଦର ମହକୁମାରେ ସୁଭଦ୍ରା ଶୋଭାଯାତ୍ରା ଅନୁଷ୍ଠିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟରେ ସୁଭଦ୍ରା ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଝରିଗାଁ ବ୍ଲକର 23 ଗୋଟି ପଞ୍ଚାୟତରେ ମଧ୍ୟ ସୁଭଦ୍ରା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପାଲିଆ ପଞ୍ଚାୟତ ସଦର ମହକୁମାଠାରେ ମଧ୍ୟ ସୁଭଦ୍ରା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସେକ୍ଟର ସୁପରଭାଇଜର ମିଥିଲା ଦଣ୍ଡସେନାଙ୍କ ନେତୃତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ପାଲିଆ ସରପଞ୍ଚ ରାଧା ସାନ୍ତା, ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଏସ୍ଏଚ୍ଜି ମହିଳାଙ୍କ ସମେତ ପଞ୍ଚାୟତର ଶତାଧିକ ମହିଳା ଓ ଯୁବତୀ ଏହି ଶୋଭାଯାତ୍ରାରେ ସାମିଲ ହୋଇ ପଞ୍ଚାୟତ ସଦର ମହକୁମା ପରିଭ୍ରମଣ କରିଥିବା ଦେଖିବାକୁ ମିଳିଛି। ହାତରେ ବିଭିନ୍ନ ସ୍ଲୋଗାନ ଲିଖିତ ଲିଫଲେଟ୍ ସବୁ ଧରି ପଞ୍ଚାୟତ ସଦର ମହକୁମା ପରିଭ୍ରମଣ କରି ଜନସାଧାରଣଙ୍କୁ ସୁଭଦ୍ରା ଯୋଜନା ଉପରେ ସଚେତନ କରିଛନ୍ତି। ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତିକରଣ କରିବା ଉଦ୍ଦେଶ୍ୟରେ ଏହି ଯୋଜନା କରିଛନ୍ତି ଓ 5 ବର୍ଷ ମଧ୍ୟରେ 50,000 ଲେଖାଏଁ ଟଙ୍କା ଯୋଗାଇ ଦେବାକୁ ସଂକଳ୍ପ ନେଇଛନ୍ତି। ପ୍ରତିବର୍ଷ ରକ୍ଷାବନ୍ଧନ ଓ ମହିଳା ଦିବସରେ 5,000 ଲେଖାଏଁ ଦୁଇ କିସ୍ତିରେ 10,000 ଦେବା ପାଇଁ ନିଷ୍ପତ୍ତି ନେଇଥିବା ଜନସାଧାରଣଙ୍କୁ ସୂଚନା ଦିଆଯାଇଛି। ଝରିଗାଁ ବ୍ଲକରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।